ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ସାଙ୍ଗକୁ ନିକଟରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ବ୍ଲକର ଓରବରସିଂହ ପଞ୍ଚାୟତରେ ଏବର୍ଷର ପ୍ରଥମ ବନ୍ୟାଜଳ ପଶିବା ପରେ ହିରିମୂଳ ଗାଁ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଗ୍ରାମର 30 ପରିବାର 200 ସଦସ୍ୟ ଏବେ ସମ୍ପୂର୍ଣ୍ଣ ରୂପେ ଜଳବନ୍ଦୀ। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ଘେରରେ ଥିବା ଲୋକଙ୍କ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା ସାଙ୍ଗକୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ କରି ଯୋଗାଇ ଦିଆଯାଉଛି।
ଯିବା ଆସିବା ତ ସରକାରଙ୍କ ତରଫରୁ ଏଇ ଡଙ୍ଗା ଦେଇଛନ୍ତି।
ଆଜ୍ଞା।
ଆଉ ରାସ୍ତା ତ ପୁରା ବୁଡ଼ି ଯାଇଛି।
ରାସ୍ତା ବୁଡ଼ି ଯାଇଛି।
ଗାଁ ଦାଣ୍ଡ ବି ବୁଡ଼ି ଯାଇଛି। ଆଜି ରନ୍ଧା ଖାଦ୍ୟ ଚାଲିଛି, ଆଜିଠୁ ଆରମ୍ଭ ହୋଇଛି। ଆଉ କାଲି ଶୁଖିଲା ଖାଦ୍ୟ କିଛିଟା ଦେଇଥିଲେ। ଏମିତି ଚାଲିଛି। ଇଏ ତ ନୀତିଦିନିଆ କଥା। ଆଉ ଆମର ପ୍ରତିବର୍ଷ ଏଇଭଳିଆ ହୁଏ। ସ୍ଥାୟୀ ସମାଧାନ କିଛି ସରକାର କରୁନାହାନ୍ତି। ଆମର ଦାବି ମାତ୍ର 3 କିଲୋମିଟର ରାସ୍ତା ରାଜୁଆ ଆଡ଼େ, ସେ 3 କିଲୋମିଟର ଆଡ଼ି ବନ୍ଧ ହେଇଗଲେ ଆମର ଇଏ ଦୁର୍ଦ୍ଦଶା ସମାଧାନ ହେଇଯାଆନ୍ତା।
ପ୍ରଶାସନିକ ଅଧିକାରୀ କାଲି ଆସିକି ପହଞ୍ଚିଥିଲେ?
ହଁ, କାଲି ଆସିଥିଲେ ସମସ୍ତେ। କଲେକ୍ଟର ବି ଆସିଥିଲେ, ଏଇଠୁ ଫେରିକି ଯାଇଛନ୍ତି ନା ଠିକ୍ ନଥିଲା ବୋଲି ଗଲେନି। ବିଡ଼ିଓ, ତହସିଲଦାର ସମସ୍ତେ ଆସିଥିଲେ। ସରପଞ୍ଚ ବି ଗାଁରେ ଅଛନ୍ତି, ସଦାବେଳ ପାଇଁ 3 ଦିନ ହେଲା ଅଛନ୍ତି।
ପ୍ରତିବର୍ଷ ଏହିପରି ବନ୍ୟା ଆସୁଛି। ଧାନ 200-300 ଏକର, 2000 ଏକର ଜମି ହେବ ଆମ ହିରିମୂଳ ମୌଜା, ମାନେ ବେଶୀ ତ ହେବ, କହିହେଉନି। ତେଣୁ ସବୁ ବର୍ଷ ଧାନ ବି ବୁଣୁଛୁ, କିନ୍ତୁ ବିଲକୁ ଆଉ ଯିବାର ନାହିଁ। ପାଣି ଆସୁଛି, ସବୁ ଧୋଇ ଧା ଯାଉଛି, ପଇସା ଖର୍ଚ୍ଚ କରୁଛୁ, ଏମିତି ହେଇକିରି ରହୁଛୁ। ଆଉ ଚାଷ ରହିବନି, ଧାନ ଆଉ ରହିବାର ଚାନ୍ସ ନାହିଁ।
ଏହା ସହିତ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅସୁସ୍ଥମାନଙ୍କୁ ଔଷଧପତ୍ର ମଧ୍ୟ ଯୋଗାଇ ଦିଆଯାଇଛି। ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ତହସିଲଦାର, ବିଡିଓ ଲଗାତାର ବନ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିବା ସହିତ ସେମାନଙ୍କ ଅବସ୍ଥା ଉପରେ ନଜର ରଖିଥିବା ବେଳେ ପାଣି ବଢ଼ିବାର ସମ୍ଭାବନା ଥିବାରୁ ବନ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଥିବା ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ପ୍ରତିବର୍ଷ ବନ୍ୟା ଦାଉରୁ ରକ୍ଷା ପାଇବାକୁ ହେଲେ ରାଜୁଆ ନଦୀରେ ଘେରିବନ୍ଧ ନିର୍ମାଣ ହିଁ ଏକମାତ୍ର ସ୍ଥାୟୀ ସମାଧାନ ବୋଲି କହିଛନ୍ତି ପ୍ରଭାବିତ ଗ୍ରାମବାସୀ।
ବ୍ରଜନପୁର ସସ୍ପେଣ୍ଡର ଡେପୁଟେସନ୍ ଆସିଛି ଏଠିକି। ଏଠି ଆଜି ଆମକୁ ପଠାଯାଇଛି ହିରିମୂଳ ଗ୍ରାମରେ ସ୍ୱାସ୍ଥ୍ୟ ବିଷୟରେ ଦେଖିବା ପାଇଁ। ସେମାନଙ୍କ ପାଇଁ ମେଡ଼ିସିନ, ORS, zinc ଆଉ ଝାଡ଼ା ମେଡ଼ିସିନ, ଛୁଆଙ୍କ ପାଇଁ ଜ୍ୱର ମେଡ଼ିସିନ ସବୁ ପଠାଯାଇଛି ଆମେ। ହାଲୋଜେନ୍ ଟ୍ୟାବଲେଟ୍, ଏସବୁ ମେଡ଼ିସିନ ଦିଆଯାଇଛି, ପାରାସିଟାମଲ୍ ବଟିକା ସବୁ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି।
ଆଜ୍ଞା, ଏଇ ଯେଉଁ ମହାନଦୀର ବ୍ୟାକୱାଟର ଆସିବା ଫଳରେ ରାଜୁଆ ନଦୀରେ ପାଣି ଆସି ବର୍ତ୍ତମାନ ଆମ ଗ୍ରାମ ପଞ୍ଚାୟତକୁ 4 ଦିନ ହେଲା ଜଳମଗ୍ନ କଲାଣି। ବିଶେଷତଃ ହିରିମୂଳୁ ଗ୍ରାମଟି 2 ଦିନ ହେଲା ଆପଣଙ୍କର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବ୍ଲକ ପ୍ରଶାସନ ଆସିକି କାଲିଠୁ ସେ ଗାଁରେ ଶୁଖିଲା ଖାଦ୍ୟ ଦେଇଥିଲେ ଏବଂ ଆଜି ସକାଳୁ ସେ ଗାଁର ଲୋକମାନଙ୍କ ପାଇଁ ଆମେ ରନ୍ଧନ ଖାଦ୍ୟର ବ୍ୟବସ୍ଥା କରୁଛୁ। ରନ୍ଧନ ଖାଦ୍ୟ ପ୍ରାୟ 215 ଲୋକଙ୍କ ପାଇଁ ଆମେ ରୋଷେଇ କରୁଛୁ।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ମେଡ଼ିସିନ ହେଉ, ତାଙ୍କର ହାଲୋଜିନ୍ ଟ୍ୟାବଲେଟ୍ ହେଉ, ପାଣି ସଫା କରିବା ପାଇଁ ପ୍ରତ୍ୟେକ ପ୍ରକାର ପ୍ରଶାସନ ତରଫରୁ ସୁବିଧା କରାଯାଇଛି। ତେବେ ଗୋଟିଏ ତାଙ୍କର ଦାବି ରହୁଛି, ସ୍ଥାନୀୟ ଅଞ୍ଚଳବାସୀଙ୍କର ଗୋଟିଏ ଦାବି ରହୁଛି ଘେରିବନ୍ଧ, ରାଜୁଆ ନଦୀରେ ଘେରିବନ୍ଧ। ତେବେ ପ୍ରଶାସନ ଏ ଘେରିବନ୍ଧକୁ କେବେ ଶୁଣୁଛି ଆଉ କେବେ ଏ ବାବଦରେ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ହିରିମୂଳ ଗ୍ରାମରୁ ପ୍ରବୀଣ ଭଞ୍ଜ, ରିପୋର୍ଟର୍ସ ଟୁଡେ।